ତମ ଜାତୀୟ ସୁରକ୍ଷା ସପ୍ତାହ ଅବସରରେ ଟିପି ନୋଡାଲ ତାର ଦ୍ୱିତୀୟ ଲାଇନମ୍ୟାନ୍ ଦିବସ ପାଳନ କରୁଛି। ଏହି ଦିବସର ଉଦ୍ଦେଶ୍ୟ ହେଲା ଆମର ଲାଇନ ଭାଇମାନଙ୍କୁ ସଚେତନ କରାଇବା ଏବଂ ତାଙ୍କର ସୁରକ୍ଷା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଗତ ବର୍ଷର ଯେଉଁମାନେ ସୁରକ୍ଷିତ ଭାବରେ କାମ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଅଂଶଗ୍ରହଣ କରି ସଫଳ ହେଇଛନ୍ତି, ସେମାନଙ୍କୁ ରିୱାର୍ଡ଼ ଦେବା। ଏଇ 52ତମ ସେଫ୍ଟି ୱିକ୍ ସେଲିବ୍ରେସନ ଅବସରର ମୂଳ ଲକ୍ଷ୍ୟ ହେଲା ଜିରୋ ହାର୍ମ। ଆମର ଲକ୍ଷ୍ୟ କୌଣସି ଷ୍ଟାଫର କୌଣସି ଟିକେ ହେଲେ ବି କ୍ଷତି ନ ହଉ। ଆଉ ଏଥିରେ ଆମେ ସେମାନଙ୍କୁ ସଚେତନ କରେଇବୁ। ଆମର ଯେଉଁ ପାଞ୍ଚଟି ଗୋଲ୍ଡେନ ସେଫ୍ଟି ରୁଲ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବୁ ଏବଂ ସେମାନଙ୍କୁ ବିଶେଷ ଭାବରେ ଏନକରେଜ କରେଇବୁ ଯେ ସେମାନେ କମ୍ପାନୀର ହିତ ସାଧନ କରିବା ସହିତ ନିଜର ସୁରକ୍ଷା, ପରିବାର, ଜନସାଧାରଣ, ଦେଶର ମଧ୍ୟ ସୁରକ୍ଷା ବିଷୟରେ ଚିନ୍ତା କରିବେ। କଞ୍ଜୁମରଙ୍କ ପାଇଁ ଆମର ଏଲଇଡି ଭ୍ୟାନ୍ ପ୍ରତି ଡିଭିଜନରେ ବୁଲୁଛି ଏବଂ ସେମାନଙ୍କୁ ସଚେତନ କରାଯାଉଛି। ସେ ବିଭିନ୍ନ ପ୍ରକାର କେମିତି ହୁକ ପକେଇବେ ନାହିଁ ଆଉ ତାର ବିନା କୌଣସି ଲାଇନ୍ ତ ନିଚ ହେଇଥିଲେ, ଲୋୟର ହେଇଯାଇଥିଲେ କିମ୍ବା ଛିଡ଼ି ଯାଇଥିଲେ, ସେମାନେ ଆମକୁ ତୁରନ୍ତ ଖବର ଦେବା ପାଇଁ ସେମାନଙ୍କୁ ଦିଆହେଉଛି ଏବଂ ସେମାନେ କୌଣସି ହାଲତରେ ନିଜେ କାମକୁ କରି ନ କରିବା ପାଇଁ କୁହାହେଉଛି କିମ୍ବା ସେମାନେ ଆମର ଯେଉଁ କଲ୍ ସେଣ୍ଟର ଅଛି, ତାଙ୍କର ଯେଉଁ ଅସୁବିଧା ଅଛି ଲାଇନ୍ ସମ୍ବନ୍ଧୀୟ, ସେ ସାଙ୍ଗେ ସାଙ୍ଗେ ଆମକୁ କଲ୍ କରନ୍ତୁ। ଆମର ଲାଇନମ୍ୟାନ୍ ମାନେ ସୁରକ୍ଷାର ସହିତ ସେଇଟା କାମ କରିବେ।
ଆଜିର ଯେଉଁ ସେଫ୍ଟି ୱିକ୍ ବା ଲାଇନମ୍ୟାନ୍ ଦିବସ ଯେଉଁ ପାଳନ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଲାଇନମ୍ୟାନ୍ ମାନଙ୍କୁ ସଚେତନ କରିବା, ଯେମିତି କି ତାଙ୍କର କୌଣସି ହାର୍ମ ନ ହେବ ବା କ୍ଷତି ନ ହେବ। ଆମର ମକସଦ ହେଲା ଯେ ହାର୍ମ ନ ହେବ ବା କୌଣସି କ୍ଷତି ନ ହେବ। ତେଣୁ ତାକୁ ସଚେତନ କରିବା ପାଇଁ ପ୍ରତ୍ୟେକ ବର୍ଷ ଏଇଟା ଆମର ପାଳନ କରାଯାଉଛି ଏବଂ ତା ସହିତ ଏଇଟା ହେଉଛି ନ୍ୟାସନାଲ୍ ସେଫ୍ଟି ଦିବସର 52 ଇୟର୍ସ କମ୍ପ୍ଲିଟ୍ ହେଇଗଲାନି ଏବଂ ଆମର ଟାଟା ପାୱାର ଆସିବାଠୁ ଏଇଟା 2 ବର୍ଷ ହେଲା ଏଇଟା ଆମେ ପାଳନ କରି ଆସୁଛୁ। ଏହା ସହିତ ଯେଉଁମାନେ କାମ କରିବେ, ଆମର ସେଫ୍ଟି ହିସାବରେ ସେଫ୍ଟି ବେଲ୍ଟ ବା ଯେଉଁ ପିପିଇ କିଟ୍ ଅଛି, ତାକୁ ବ୍ୟବହାର କରିକି ଏମାନେ କାମ କରନ୍ତି। ଏବଂ ମୋର ଯେଉଁ କନଜ୍ୟୁମର ଭାଇମାନେ ଯେଉଁ ଅଛନ୍ତି, ଯାହା ବି ପ୍ରୋବ୍ଲେମ୍ ଅଛି, ସେମାନେ ଡାଇରେକ୍ଟ ଆମର ଲାଇନମ୍ୟାନକୁ ନ କହିକିରି ସେମାନେ ଆମର ଫିଜିକାଲ ସେଣ୍ଟର ଅଛି, କଲ୍ ସେଣ୍ଟର ଅଛି, ଅନୁଭବ କେନ୍ଦ୍ର ଅଛି, ଅନ୍ୟାନ୍ୟ ବିଭିନ୍ନ ସଂସ୍ଥା ଅଛି, ତାଙ୍କ ମାଧ୍ୟମରେ କଲ୍ଟା କଲେ ସୋ that ଆମର ଲାଇନମ୍ୟାନ୍ ଯାଇକି ସୁରକ୍ଷିତ ଭାବେ କାମ କରିବେ। କି କୌଣସି ଲାଳସା ଦେଇକି ଲାଇନମ୍ୟାନକୁ "ଏ ଭାଇ, ମୋର ଟିକେ ଲେଟ୍ ହେଇଯାଉଛି, ଟିକେ ଶୀଘ୍ର ଆସିକି କରିଦେ" କି ସେମିତି ନ ଡାକିକିରି ମୋର ଯେଉଁ ସିଷ୍ଟମଟା ଅଛି ବା ଆମର ଫିଜିକାଲ ସେଣ୍ଟର ଅଛି, ଅନୁଭବ କେନ୍ଦ୍ର ଅଛି, କଲ୍ ସେଣ୍ଟର ଅଛି, ତାଙ୍କ ମାଧ୍ୟମରେ ଯଦି କଲ୍ଟା ଯଦି ମୋର କରିବେ, ତାହେଲେ ମୋ ଲାଇନମ୍ୟାନକୁ ସୁରକ୍ଷିତ ହିସାବରେ ତାଙ୍କୁ ମୁଁ ପଠେଇବି ଏବଂ କନଜ୍ୟୁମର ବି ଠିକ୍ ସମୟରେ ଲାଇନଟା ପାଇପାରିବେ। ଏଇ ଜିନିଷଟାକୁ ସଚେତନ କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମଟା କରୁଛୁ। ତେଣୁ।